ଯଦି 2018ରେ ସାଧାରଣ ନିର୍ବାଚନ କରିବାକୁ ମୋଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ଏଥର ବଜେଟକୁ ଆମେ ନିର୍ବାଚନ ବର୍ଷର ବଜେଟ୍ ବୋଲି କହିପାରିବା କି? ମାନେ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥର ବଜେଟକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବାକୁ ଚେଷ୍ଟା କରିବେ ଏନଡିଏ ସରକାର। ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ 2018-19 ଆର୍ଥିକ ବର୍ଷର ସାଧାରଣ ବଜେଟ୍। ନୋଟବନ୍ଦୀ ଆଉ ଜିଏସଟି ପରେ ଥିବା ଅସନ୍ତୋଷକୁ କିଭଳି ଖୁସିରେ ବଦଳାଯାଇପାରିବ, ସେ ନେଇ ଏଥର ବଜେଟରେ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ଆଶା କରାଯାଉଛି।
ନିର୍ବାଚନକୁ ନଜରରେ ରଖି ପ୍ରସ୍ତୁତ ହୋଇପାରେ ବଜେଟର ରୂପରେଖ। ବିଭିନ୍ନ ଲୋକାଭିମୁଖୀ ଯୋଜନାର ହୋଇପାରେ ବର୍ଷା। ନୋଟବନ୍ଦୀ ଓ ଜିଏସଟିର ପ୍ରଭାବକୁ ପ୍ରଶମିତ କରିବାକୁ ହୋଇପାରେ ଉଦ୍ୟମ। ଆୟକର ସୀମାରେ କିଛିଟା ପରିବର୍ତ୍ତନର ଆଶା କରାଯାଉଛି। ଲୋକଙ୍କ ସମର୍ଥନ ହାସଲ ପାଇଁ ଏଥର ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି ସରକାର। ନୋଟବନ୍ଦୀ ଓ ଜିଏସଟି ଲାଗୁ ପରେ ଧିମେଇ ଯାଇଥିବା ରିଏଲ୍ ଷ୍ଟେଟ୍ ସେକ୍ଟରକୁ ତ୍ୱରାନ୍ୱିତ କରିବା ଲାଗି ଏଥର ବଜେଟରେ ବିଶେଷ ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ। ଗୃହ ଋଣ ସୁଧହାର ହ୍ରାସ କରିବା, ଟ୍ୟାକ୍ସ ଇନସେଣ୍ଟିଭ ବୃଦ୍ଧି ଏବଂ ଆୟକର ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି ଆଶାରେ ଅଛନ୍ତି ଲୋକେ। ତେଣୁ ଏସବୁ ପ୍ରତି ସରକାର ବିଶେଷ ଧ୍ୟାନ ଦେଇପାରନ୍ତି। ଏଥର ବଜେଟରେ ପ୍ରତ୍ୟକ୍ଷ କର ପ୍ରଦାନକାରୀଙ୍କୁ କିଛିଟା ରିହାତି ଦେବା ସହିତ କୃଷି, ଗ୍ରାମୀଣ ଅର୍ଥନୀତି, ନିଯୁକ୍ତି ସୁଯୋଗ ସୃଷ୍ଟି ଓ ଭିତ୍ତିଭୂମି ବିକାଶ ଉପରେ ସରକାର ଅଧିକ ପ୍ରାଧାନ୍ୟ ଦେବେ ବୋଲି ଅନୁମାନ କରାଯାଉଛି। ଯଦି 2018 ଶେଷ ଆଡ଼କୁ ଦେଶରେ ସାଧାରଣ ନିର୍ବାଚନ କରିବାକୁ ମୋଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ଏହି ବଜେଟରେ ମୋଦି ସରକାରଙ୍କ ବିଭିନ୍ନ ଲୋକପ୍ରିୟ ଯୋଜନାର ବର୍ଷା ହୋଇପାରେ ବୋଲି ଆଶା କରାଯାଉଛି। ନୋଟବନ୍ଦୀ ଓ ଜିଏସଟି ଯୋଗୁଁ କ୍ଷତି ସହିଥିବା ଛୋଟ ବ୍ୟବସାୟୀ ଏବଂ ଗ୍ରାମୀଣ ଭୋଟରଙ୍କୁ ସନ୍ତୁଷ୍ଟ କରିବାକୁ ଏଥର ବଜେଟରେ ପଦକ୍ଷେପ ନିଆଯାଇପାରେ। ଏଥିସହ ଭାରତ ଏସିଆର ତୃତୀୟ ବୃହତ୍ ଅର୍ଥନୀତି ହୋଇଥିଲେ ମଧ୍ୟ ଆବଶ୍ୟକୀୟ ଭିତ୍ତିଭୂମି ସୁବିଧା ନଥିବା ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ବାଧାପ୍ରାପ୍ତ ହୋଇଛି। ତେଣୁ ଆସନ୍ତା ବଜେଟରେ ରେଲୱେର ଆଧୁନିକୀକରଣ ଏବଂ ଜାତୀୟ ରାଜପଥର ବିକାଶ ଆଦି ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ସରକାର। ତେବେ ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନା ହେଲେ ହିଁ ଜଣାପଡ଼ିବ ମୋଦି ସରକାର ସାଧାରଣ ଲୋକଙ୍କ ସମର୍ଥନ ହାସଲ ପାଇଁ କଣ ସବୁ ପପୁଲିଷ୍ଟ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଯେହେତୁ ଏହା ନିର୍ବାଚନ ବର୍ଷର ବଜେଟ୍, ତେଣୁ ଦେଶର ସବୁ ବର୍ଗଙ୍କ ପାଇଁ ଏଥିରେ ଧ୍ୟାନ ଦେବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ନିଶ୍ଚୟ। Bureau report, News 7।
ଏଥର ସାଧାରଣ ବଜେଟ୍ ଦେଶର ସାଧାରଣ ଲୋକଙ୍କ ପାଇଁ କି ଖୁସି ଆଣୁଛି, ତାହା ଫେବୃଆରୀ 1ରେ ଜଣାପଡ଼ିବ। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ସମାଜ ପାଇଁ କ'ଣ ରହିଛି ବଡ଼ ଚ୍ୟାଲେଞ୍ଜ।